ଶୀତଳ ଷଷ୍ଠୀ, ଆପଣ ଆଜି ଏବେ ଗାଧେଇକି ଜଷ୍ଟ ଆସିଛନ୍ତି।
ଇଏ ଆମର 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଶୀତଳ ଷଷ୍ଠୀ ପାଇଁ ଏଇଟା ଗୋଟେ ହେଉଛି ଲିଙ୍ଗରାଜଙ୍କର ବରଯାତ୍ରୀ। ଲିଙ୍ଗରାଜ ଆସି ବାହାଘର ସରିଲାଣି, ଆଉ 2 ଘଣ୍ଟା ପରେ ଏଠୁ ବାହାରିବେ ପ୍ରଶାସନରେ। ତେଣୁ ଆଜି ଇଏ ହେଉଛି ବନ୍ଧୁତ୍ୱ ଭାଇଚାରିଆ ପର୍ବ। ଚନ୍ଦନ ଦେବା, ମଲ୍ଲିମାଳ ପକେଇବା, ଗୀତ ଶୁଣିବା, ଖାଇବା, ଭାଇଚାରିଆ ଭାବ ସୃଷ୍ଟି କରିବା, ଏହାର ହେଉଛି ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ କାର୍ଯ୍ୟ ଚାଲିଛି।
ଆଜି ଆଉ କାହାକୁ କାହାକୁ ନିମନ୍ତ୍ରଣ କରିଛନ୍ତି?
ସମସ୍ତଙ୍କୁ ଡାକିଛୁ, ଛାତ୍ର, ଯୁବକ, ମହିଳା ସବୁ ଯାକ ଖାଇକି ଯାଉଛନ୍ତି। ଛାତ୍ର ସବୁ, ଅଫିସର, ରିଟାୟାର୍ଡ ଅଫିସର, ରାମ ଖୁଣ୍ଟିଆ ଆଇଛନ୍ତି, ନିରଞ୍ଜନ ପଣ୍ଡା ଆସିବେ, ପ୍ରସାଦ ହରିଚନ୍ଦନ ଆସିବେ, ଅଶୋକ ପଣ୍ଡା ଆସିଥିଲେ, ବାବୁ ସିଂ ଡାକିଛୁ, ସମସ୍ତଙ୍କୁ ଡାକିଛୁ। ଆ ଯା ହଇରେ।
ଗୁଆଝରରେ ଗାଧେଇବାର କଣ ମହତ୍ଵ ରହିଛି?
ଇଏ ହେଉଛି ଗୁଆ ଘିଅ ପାଣି, ଅପୂର୍ବ ପାଣି। ଏଥିରେ ଗାଧେଇଲେ ତମ ଚର୍ମ ରୋଗ ହବନି, ରୋଗମୁକ୍ତ ହବ। ପବିତ୍ର ପୀଠ ଇଏ ଗୁଆଝର। ଆମେ 50 ବର୍ଷରୁ ଉର୍ଦ୍ଧ୍ୱ ଏଠି ଚନ୍ଦନ ଉତ୍ସବ କରି ଆସୁଛୁ।
ଆପଣ କେତେ ବୟସରୁ ଗାଧଉଛନ୍ତି?
ମୁଁ 10 ବର୍ଷରୁ ଗାଧଉଛି, 70 ବର୍ଷ ହେଲା ଗାଧଉଛି। ମୋତେ 80 ଉପରେ ହେଲା।
ବହୁତ ଆଡମ୍ବରରେ ପାଳନ ହୁଏ ସବୁ ବର୍ଷ।
ସବୁ ବର୍ଷ।
ବହୁତ ଜନସମାବେଶ ଦେଖିବାକୁ ମିଳୁଛି।
ହଁ।
ଲୋକ ଖୁସିରେ ଖାଉଛନ୍ତି।
ହଁ।
କେତେ ଲୋକ ପାଇଁ ଖାଇବା ବ୍ୟବସ୍ଥା ହେଇଛି?
ଏଠି ଆଜି ଆମର ହେଇଛି 2000, ସେଠି ହେଇଛି ଗୌରୀଙ୍କର ସେବାୟତ ମାନେ କରିଛନ୍ତି 15,000। କାଲି ବରଯାତ୍ରୀ ଲିଙ୍ଗରାଜ ମନ୍ଦିରରୁ କରିଥିଲୁ 5000। 5000 ବା 30 ପ୍ରକାର ବାଜା ବଜେଇ ଆଣିଥିଲୁ ଲିଙ୍ଗରାଜକୁ। ବାହାର ସରିଛି। ଆଉ 3 ଘଣ୍ଟା ପରେ 51 ଦଳ ପାଇକ ବାଜା, ଶଙ୍ଖ, ଘଣ୍ଟ, ନାଚ, ନାଗା, ଘୋଡ଼ା, ସବୁ ପ୍ରକାରର ବିରାଟ ପଟୁଆର କରି ପୁରା ବଡ଼ଦାଣ୍ଡକୁ ସଜେଇ ଦେଇଛୁ ଏକଦମ ଲାଇଟ୍ରେ, ମାଇକ୍ରେ, ଆଲୁଅରେ। ଚିତା ପକେଇଛୁ, 11ଟା ଗେଟ୍ କରିଛୁ। ଆନନ୍ଦ ଉଲ୍ଲାସରେ ଶ୍ରୀ ଶ୍ରୀ ଲିଙ୍ଗରାଜ ପାର୍ବତୀକି ପାଛୋଟିକି ନେବୁ, ମନ୍ଦିରରେ ଛାଡ଼ିବୁ।
ଶିବରାତ୍ରି ହଉ କି ସେ ଶୀତଳ ଷଷ୍ଠୀ ହଉ, ହଜାର ହଜାର ଲୋକଙ୍କୁ ସୁର ଭାଇ ଖାଇବାକୁ ଦିଅନ୍ତି, କେତେ ଖୁସି?
ସବୁ ଭାଇମାନେ ଏକାଠି ହେଇ କରୁ, ମୁଁ କୋଉଠି ଏକୁଟିଆ? ସେଇ ଲିଙ୍ଗରାଜ ଯୋଗେଇ ଦିଅନ୍ତି ସବୁ। ଏ ଯେଉଁ ଖାଦ୍ୟ ଫାୟ ଏଇନା ଚାଲିଛି, ଲିଙ୍ଗରାଜ ଯୋଗେଇଛନ୍ତି। ଏ ମୋ ବାଲ୍ୟ ବନ୍ଧୁ, ଆମେ ସବୁ ଏଇଠି ଗୋଟାଏ ସ୍କୁଲ ଥିଲା, BM high school ଥିଲା, ଗୋଟାଏ ହାଇସ୍କୁଲ ଭୁବନେଶ୍ୱରରେ, ଗୋଟାଏ କଲେଜ ଥିଲା ବିଜେପି କଲେଜ। ଆମେ 2 ଜଣ ପିଲାଦିନ ବନ୍ଧୁ, ପିଲାଦିନ କଲେଜ ଫ୍ରେଣ୍ଡ। ସେମ୍ ଚାଲିଛି, ଚାଲିବ। 100 ଭାଗ ଖୁସି, ପ୍ରେମରେ ଅଛୁ।
ଏତେ ପୁଣ୍ୟ ପୋଖରୀରେ ମୁଖ୍ୟମନ୍ତ୍ରୀ ଗୋଟେ ବୁଡ଼ ପକେଇ ଆସିନାହାନ୍ତି କେବେ?
ଆସିଛନ୍ତି, ସବୁ ମୁଖ୍ୟମନ୍ତ୍ରୀ ଆଇଛନ୍ତି। ନବେ ମୋହନ ବି ଆଇଛି ଗଲା ବର୍ଷ ଏଠି।
ଆଉ କୋଉ ନେତାକୁ ଡାକିବେ କି ପବିତ୍ର?
ଆଜି ଡାକିଛୁ ଆମେ ଭକ୍ତ ଦାସକୁ ଡାକିଛୁ, ସେ ଦିଲ୍ଲୀ ଯାଇଥିଲେ, ଯଦି ଆସିବେ ଆସିବେ। ନିରଞ୍ଜନ ପଣ୍ଡା ଆସିବେ, ପ୍ରସାଦ ହରିଚନ୍ଦନ ଆସିବେ, ଜୟଦେବ ଜେନା ଆସିବେ, ଅଶୋକ ପଣ୍ଡା ଆସି ଗଲେଣି, ବାବୁ ସିଂ ଆସିବେ। ଆମେ ସମସ୍ତଙ୍କୁ ଡାକୁ।
ନେତାକୁ ଡାକିବେ କି ଏଠିକି ଗାଧେଇକି ପବିତ୍ର ଭାବେ?
ଡାକିବା ଆର ବର୍ଷକୁ।
କିଛି ନେତା ଭାବୁଛନ୍ତି ଯେ କଂଗ୍ରେସର ନେତା ଜଣେ କରୁଛନ୍ତି, ଆମେ କାହିଁ ଅଲଗା।
ନା କି ଅଶୋକ ପଣ୍ଡା କେମିତି ଆସିଥିଲେ? ବିଜେପି ବାଲା ଆସି କେମିତି ଗାଧେଇ ଗଲେଣି, ଫେର ଆସିବେ ବିଜେପି ବାଲା। ଏଇନା ବାବୁ ସିଂ ଆସିବ।
ଏ ପର୍ବରେ କୌଣସି
ଇଏ ଲିଙ୍ଗରାଜଙ୍କ କାମ, ଦଳ ନାହିଁ।
ପାପ ଧୋଇବାକୁ ଆପଣ ଡାକିବେ?
ପାପ କାହିଁ ଧୋଇବୁ? ତାଙ୍କ କାମ କରିବୁ। ଲିଙ୍ଗରାଜଙ୍କ ଯାନି ଯାତ୍ରାକୁ ଉଚ୍ଚ କୋଟିରେ କରିବୁ, ସେଇ ଉଦ୍ଦେଶ୍ୟରେ କରିବୁ।